ଏବଂ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଅପପ୍ରଚାର କରିବାକୁ ଯାଇକରି ବିଜେପି ନିଜେ ନିଜର ଜାଲରେ ଫସିଛି। ତାଙ୍କର ଯେଉଁ ସମସ୍ୟା ଅଛି, ସେ କେବଳ ପୋଲିସକୁ ଧମକ ଦେଉନାହାନ୍ତି, ଲୋକଙ୍କୁ ଧମକ ଦେଇଛନ୍ତି। ବିଜେପି କର୍ମୀମାନଙ୍କ ଉପରେ ଗାଡ଼ି ଚଢ଼େଇକରି ମାରିଦେବାକୁ ସେ ଚେଷ୍ଟା କରିଥିଲେ। ପ୍ରଶାନ୍ତ ଜଗଦେବଙ୍କର ତ ଚରିତ୍ର ହେଉଛି ସେଇଆ। ପ୍ରଶାନ୍ତ ଜଗଦେବ ସାରା ଜୀବନ ବିଭିନ୍ନ ଲୋକଙ୍କୁ ଅସଦାଚରଣ କରିବା ଏବଂ ବିଜେପି ତାଙ୍କୁ ଗୋଟେ ସମୟରେ ଗୁଣ୍ଡା ବୋଲିକରି କହୁଥିଲା, ଏବେ ସେ ହେଉଛନ୍ତି ବିଜେପିର ପ୍ରାର୍ଥୀ। ତେଣୁ ତାଙ୍କର ଚରିତ୍ର କେମିତି ବଦଳିବ? ସେ ସବୁବେଳେ ଯେତେବେଳେ ବି ଆସିଛନ୍ତି, ଯେତେବେଳେ ଯାହା କରିଛନ୍ତି, ସବୁବେଳେ ଗୋଟେ ଅସଦାଚରଣ କରିବା ହିଁ ତାଙ୍କ ରାଜନୀତିର ଗୋଟେ ମୂଳ ସମସ୍ୟା ହେଇଛି। ଏବଂ ଅପରାଜିତା ଷଡ଼ଙ୍ଗୀ ଯଦି ଭୁବନେଶ୍ୱର ଆସନରେ ହାରିବେ, ଯେଉଁଟା ବହୁତ ସମ୍ଭାବନା ଅଛି, ତାର ଏକମାତ୍ର କାରଣ ହେବେ ପ୍ରଶାନ୍ତ ଜଗଦେବ। ପ୍ରଶାନ୍ତ ଜଗଦେବଙ୍କ ଭଳିଆ ଗୋଟେ ରୋଗ୍ସ ଏଲିମେଣ୍ଟକୁ ବିଜେପି ଭିତରକୁ ଆଣିକିରି ଅପରାଜିତା ଷଡ଼ଙ୍ଗୀ ତାଙ୍କ ଜୀବନର ସବୁଠୁ ବଡ଼ ଭୁଲ କରିଛନ୍ତି। ଏଇଟା ତାଙ୍କୁ ବୁଝିଲା ବେଳକୁ ସବୁ କଥା ସରିଯାଇଥିବ। ତେଣୁ ପ୍ରଶାନ୍ତ ଜଗଦେବ କେବଳ ଗୋଟିଏ କଥା ନୁହଁ, କେବଳ ତାଙ୍କର ଯେଉଁ ସମସ୍ୟା ଅଛି, ସେ କେବଳ ପୋଲିସକୁ ଧମକ ଦେଉନାହାନ୍ତି, ଲୋକଙ୍କୁ ଧମକ ଦେଇଛନ୍ତି। ବିଜେପି କର୍ମୀମାନଙ୍କ ଉପରେ ଗାଡ଼ି ଚଢ଼େଇକରି ମାରିଦେବାକୁ ସେ ଚେଷ୍ଟା କରିଥିଲେ। ତେଣୁ ତାଙ୍କର କିଛି ବଦଳିବାର ନାହିଁ। ଆପଣ ଯେଉଁ ଭଳିଆ ଲୋକଙ୍କୁ ସାଙ୍ଗରେ ନେବେ, ସେଇଭଳିଆ ଫଳ ଆପଣଙ୍କୁ ମିଳିବ, ତାଠୁ ଅଧିକ କିଛି ହେବାର ନାହିଁ। ବିଜେପି ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ କେଉଁଠି ଜିତିବ ମୋତେ କୁହନ୍ତୁ ଯେ ଭୁବନେଶ୍ୱର ମଧ୍ୟ ଜିତିବ, ଉତ୍ତର ଜିତିବ, ଏକାମ୍ର ଜିତିବ, ନା ଜୟଦେବ ଜିତିବ, ନା ଜଟଣୀ ଜିତିବ? କେଉଁଠି ଜିତିବ ଆକ୍ଚୁଆଲି? କେଉଁଠି ଜିତିଲେ ସେମାନେ ସରକାର ଗଢ଼ିପାରିବେ? ମାନେ ସେମାନଙ୍କର ଯେଉଁ ଏମ୍ପି ଜିତିବେ, ଗତ ଥର ଭୁବନେଶ୍ୱର ଏମ୍ପି ଜିତିବା ପାଇଁ ତାଙ୍କୁ ସହଜ ହେଲା, କାରଣ ବେଗୁନିଆ ଏବଂ ଜଟଣୀରେ ଯେଉଁ କଂଗ୍ରେସ ଭୋଟଟା ସିଧାସଳଖ ବିଜେପିକୁ ଆସିଲା, ସେଇଥିପାଇଁ ତାଙ୍କୁ ଜିତିବା ସହଜ ହେଲା। ଏଥର ବେଗୁନିଆରୁ କଂଗ୍ରେସ ଭୋଟ ଆସିବ କି ଅପରାଜିତା ଷଡ଼ଙ୍ଗୀଙ୍କ ପାଖକୁ? ଖୋର୍ଦ୍ଧାରେ ଜିତୁ ମିତ୍ର ଗତକାଲି ଯେଉଁ ମିଶିଗଲେ, ରାସ୍ତାରେ ଯେଉଁ ମିଶିଲେ, ତାର କ'ଣ ଲାଭ ହେବ? ତେଣୁ ଅପରାଜିତାଙ୍କ ପାଇଁ ସବୁଠୁ ଟଫ୍ ଚ୍ୟାଲେଞ୍ଜ ଅଛି ମାନେ ଭୁବନେଶ୍ୱରରେ। ଏବଂ ଭୁବନେଶ୍ୱର ମୁଁ ଭାବୁନାହିଁ ଯେ ଯେତେ ସବୁ ବିଧାନସଭା ଆସନ ଅଛି, ସେଥିରୁ ଅଧିକାଂଶ ଆସନରେ ବିଜେଡ଼ି ଜିତିବ। ଦେଖନ୍ତୁ, ମୁଁ ବସ୍ତି ଭୋଟ, ସହରୀ ଭୋଟ ଏଥିରେ ବିଶ୍ୱାସ କରେ ନାହିଁ। ସର୍ବାଧିକ ଲୋକ ଏବେ ମଧ୍ୟ ବିଜେଡ଼ିକୁ ଭୋଟ ଦେଉଛନ୍ତି ଏବଂ ଯେଉଁମାନେ ଅଧିକ ଲାଭାର୍ଥୀ, ଯେଉଁମାନେ ଅଧିକ ଲାଭବାନ ହେଉଛନ୍ତି ବିଭିନ୍ନ ସ୍କିମ୍ରେ, ସେମାନେ ଅଧିକରୁ ଅଧିକ ଭୋଟ ଦେଉଛନ୍ତି ନବୀନ ପଟ୍ଟନାୟକଙ୍କୁ। ଏବଂ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଅପପ୍ରଚାର କରିବାକୁ ଯାଇକରି ବିଜେପି ନିଜେ ନିଜର ଜାଲରେ ଫସିଛି ଯେ ଆପଣ ନବୀନ ପଟ୍ଟନାୟକଙ୍କର ଏପିୟରାନ୍ସକୁ ମିଛ ବୋଲି କହିବେ, ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ୍ ନ କରିକି ଆପଣ ଭିକେ ପାଣ୍ଡିଆନକୁ ଟାର୍ଗେଟ୍ କରିବେ, ଯାହାର ଫଳ ଓଲଟା ପଡ଼ୁଛି। ଲୋକ ଗୋଟେ ସମୟରେ ଯେଉଁମାନେ ବି ଭାବୁଥିଲେ ଯେ ଭିକେ ପାଣ୍ଡିଆନଙ୍କ ପାଇଁ ବିଜେଡ଼ିର କ୍ଷତି ହେଉଛି, ସେମାନେ ବି ବୁଝିଗଲେ ଯେ ଯଦି ପ୍ରଧାନମନ୍ତ୍ରୀ ଭିକେ ପାଣ୍ଡିଆନଙ୍କ ବିରୁଦ୍ଧରେ କହୁଛନ୍ତି, ତା ଅର୍ଥ VK Pandian is more powerful. ମାନେ ଜାଣି ଜାଣି ରାତାରାତି ଭିକେ ପାଣ୍ଡିଆନକୁ ହିରୋ କରିବାରେ ବିଜେପିର ଭୂମିକା ସବୁଠୁ ଆଗରେ ଅଛି। ଏବଂ ବିଜେପି ଭିତରେ ଅପରାଜିତା ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା ଏବଂ ଧର୍ମେନ୍ଦ୍ର ପ୍ରଧାନ ଏ ତିନି ଜଣ ସବୁଠୁ ଅଧିକ ଭୂମିକା ନେଇଛନ୍ତି, ବଡ଼ ଭୂମିକା ନେଇଛନ୍ତି ଭିକେ ପାଣ୍ଡିଆନକୁ ହିରୋ କରିବାରେ। ଆଉ ସବୁଠୁ ଏକ ନମ୍ବର ରହିବେ ଅପରାଜିତା ଷଡ଼ଙ୍ଗୀ। ତାଙ୍କୁ ଲାଗିଲା ଆଇଏସ୍ ବନାମ ଆଇଏସ୍ ଯୁଦ୍ଧରେ ସେ ବାଜି ମାରିନେବେ, କିନ୍ତୁ ତାଙ୍କର ଯେଉଁ ଉଚ୍ଚାରଣଗତ ଯେଉଁ ସମସ୍ୟା ଅଛି, ସେଥିରେ ଭିକେ ପାଣ୍ଡିଆନ ବଡ଼ ହିରୋ ହେଇଗଲେ ଏବଂ କେଉଁଠି ନା କେଉଁଠି ଅପରାଜିତା ଷଡ଼ଙ୍ଗୀ ନିଜେ ଭିଲିଆନ ହେଇଗଲେ। ସେଥିରେ ଯେଉଁଠି ଭୋଟ ମାଗିଛନ୍ତି, ସେଇଠି ବିଜେପି ଜିତି ନାହିଁ। ଗତ ଥର କେନ୍ଦ୍ରାପଡ଼ାକୁ ଯାଇଥିଲେ ପ୍ରଧାନମନ୍ତ୍ରୀ, ବୈଜୟନ୍ତ ପଣ୍ଡା ଜିତିଲେ। ତେଣୁ ପ୍ରଧାନମନ୍ତ୍ରୀ ଯେ ପ୍ରଚାର କରିଦେଲେ ଜିତିଯାଏ ମାନେ ବିଜେପି, ସେଇଟା ଗୋଟେ ଭ୍ରମ। ଏଥର ଅନେକ ଆସନରେ, ଯେଉଁଥର ଗତଥର ଯେଉଁ 8ଟି ଯାକ ଆସନ ପାଇଥିଲା ବିଜେପି, ସେଇ 8ଟି ଆସନରୁ ଅନ୍ତତଃ 3ଟି ଆସନ ବିଜେପି ନିଶ୍ଚୟ ହରାଇବ, 3ରୁ 4ଟି ଆସନ ନିଶ୍ଚୟ ହରାଇବ। ସେଥିରେ ହୁଏତ ଗୋଟେ ଦୁଇଟା ଗେନ୍ ବି କରିପାରନ୍ତି, କିନ୍ତୁ 3ଟିରୁ 4ଟି ଆସନରେ ବିଜେପିର ସ୍ଥିତି ଅତ୍ୟନ୍ତ ସଙ୍କଟାପନ୍ନ ଅବସ୍ଥାରେ ଅଛି। ତେଣୁ ବିଜେପି ଗତଥର ଯେଉଁ 8ଟି ଆସନ ପାଇଥିଲା, ସେତିକି ଆସନ ପାଇବା ସମ୍ଭବପର ହେଇନପାରେ। ତେଣୁ ପ୍ରଧାନମନ୍ତ୍ରୀ ପ୍ରଚାର କରିବେ, କରନ୍ତୁ, କାରଣ ପ୍ରଧାନମନ୍ତ୍ରୀଙ୍କ ପାଇଁ ଓଡ଼ିଶା ବର୍ତ୍ତମାନ କର ବା ମର ସ୍ଥିତିରେ ଅଛି। ଯଦି ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଓଡ଼ିଶାରୁ ଯଦି ସେ କିଛି ଆସନ ନ ପାଆନ୍ତି, ସେ ଯେଉଁ କ୍ଷତି ଘଟୁଛି ତାଙ୍କର ମହାରାଷ୍ଟ୍ରରେ, ବିହାରରେ, ଉତ୍ତରପ୍ରଦେଶରେ, ରାଜସ୍ଥାନରେ, ହରିୟାଣାରେ, ଦିଲ୍ଲୀରେ, ତାକୁ ସେ ଚେଷ୍ଟା କରୁଛନ୍ତି ମେକଅପ୍ କରିବା ପାଇଁ ବେଙ୍ଗଲରୁ ଏବଂ ଓଡ଼ିଶାରୁ। କିନ୍ତୁ କେତେଟା ମେକଅପ୍ କରିବେ? ଗତଥର ସେମାନେ 8ଟି ଆସନ ପାଇଥିଲେ। 8ଟି ଆସନରୁ 8ଟି ଆସନକୁ ବର୍ତ୍ତମାନ ବଞ୍ଚେଇ ପାରିବାର ସାମର୍ଥ୍ୟ ଓଡ଼ିଶା ବିଜେପି ପାଖରେ ନାହିଁ। ମାନେ ଆଜି ବି ମୁଁ ଦୃଢ଼ତାର ସହିତ କହିପାରିବି, ଗତଥର ସେମାନେ ଯେଉଁ 8ଟି ଆସନ ପାଇଥିଲେ, ସେଥିରୁ ଅତି କମ୍ରେ 2ରୁ 4ଟି ଆସନ ସେମାନେ ହରାଇବେ। ହୁଏତ ଆଉ ଗୋଟେ ଦୁଇଟି ଆସନ ସେମାନେ ଅନ୍ୟ କେଉଁଠି ଜିତି ପାରନ୍ତି, କିନ୍ତୁ ଗତଥର ଯେତିକି ପାଇଥିଲେ ତାଠୁ ସେଇ ଗତଥରର ଆସନମାନଙ୍କ ଭିତରୁ ସେମାନେ ଅତି କମ୍ରେ 2ରୁ 4ଟି ଆସନ ହରାଇବେ ନିଶ୍ଚୟ।